ଗୀତ ଗପରେ ଯାହା କେବେ ହବନି କହି, ଯେତେ ଦେଲେ ବି ଲେଖି କିଛି ରହିବ ବାକି। ଏମିତି କାହାଣୀ ଆମ, ଏ ତୋର ମୋର ପ୍ରେମ, ଏ ତୋର ମୋର ପ୍ରେମ, ଏ ତୋର ମୋର ପ୍ରେମ, ଏ ତୋର ମୋର ପ୍ରେମ। ତୋର ମୋର ପ୍ରେମ ଏଇଟା ଗୋଟେ ରୋମାଣ୍ଟିକ୍ ଫିଲ୍ମ। ଆଉ ଏ ଫିଲ୍ମ ମାନେ ଆଜିକୁ 7-8 ବର୍ଷ ତଳେ ଆମର ପ୍ଲାନିଂ ଥିଲା। ଏ ଫିଲ୍ମର ଗୀତର ଯେଉଁ ଏ ତୋର ମୋର ପ୍ରେମ, ଏ ଟାଇଟେଲଟା ଯିଏ ଲିରିସିଷ୍ଟ ଅଛନ୍ତି ସୁଧାଜିତ ରାଉତରାୟ, ସେ ପ୍ରଥମେ ଟାଇଟେଲଟା ମୋତେ ଦେଇଥିଲେ। ତାପରେ ମୁଁ ତୁଷାରକୁ କହିଥିଲି, ତୁଷାର, ଏ ଟାଇଟେଲଟା ଭଲ ଲାଗୁଛି, ୟାକୁ ନେଇକି ଆମେ ଗୋଟେ କିଛି ଗୀତ କରିବା, ଗୋଟେ ଆଲବମ୍ କରିବା। କିନ୍ତୁ ତୁଷାର କହିଥିଲା, ନାଇଁ ନାଇଁ, ଏଇଟା ଫିଲ୍ମ ଗୀତ, ମୁଁ ଯେବେ ବି କରିବି ଏଟାକୁ ଫିଲ୍ମ କରିବି। ଆଉ ସିଏ ମୋତେ କହିଥିଲା ଯେ ସରୋଜ ଭାଇ, ଏଟାକୁ ଆମେ 90s ଟାଇପ୍ର ଗୋଟେ ଗୀତ କରିବା, ମାନେ ଯେମିତିକି ମାନେ 90s ଏରାରେ ଗୋଟେ ମ୍ୟୁଜିକ୍ ଆସୁଥିଲା, ଯେଉଁଟାକି ମାନେ ସମସ୍ତଙ୍କ ହୃଦୟରେ ରୁଲ୍ କରୁଥିଲା, ଲୋକମାନଙ୍କୁ ମ୍ୟୁଜିକ୍ ବି ମନେ ରହୁଥିଲା, ଗୀତ ବି ମନେ ରହୁଥିଲା। ଆଉ ଏ ଗୀତକୁ ଗାଇଛନ୍ତି ହ୍ୟୁମାନ ସାଗର ଆଉ ଅନ୍ତରା ଚକ୍ରବର୍ତ୍ତୀ। ଦେଖନ୍ତୁ, ଏଇଟା ଗୋଟେ ନୂଆ ଏକ୍ସପେରିମେଣ୍ଟ। ଆଉ ଷ୍ଟୋରିଟା ତ ସମସ୍ତେ କହନ୍ତି ଯେ ଏଇଟା ଡିଫରେଣ୍ଟ, ଆଉ ସତରେ ବି ମୁଁ କହିବି ଏଇଟା ଗୋଟେ ଡିଫରେଣ୍ଟ। ଆଉ ସବୁ ଷ୍ଟୋରି ଆମର ମାନେ ଗାଳି ଘଣ୍ଟା ହେଇକି ସେ ଲଭ୍ ଷ୍ଟୋରି, ହେଲେ ଏଇଟା ଗୋଟେ ଲଭ୍ ଷ୍ଟୋରି, କିନ୍ତୁ ଏ ଲଭ୍ ଷ୍ଟୋରିରେ ବହୁତ କିଛି ମାନେ ଏମିତି ଏମିତି ଟ୍ୱିଷ୍ଟ ଅଛି ଯେ ଲୋକଙ୍କୁ ସିଟ୍ରେ ମାନେ ସେମାନେ ବସିକି ଚାହିଁ ରହିବେ ଯେ ଆଗକୁ ଦେଖିବା ପାଇଁ ବହୁତ ଇଚ୍ଛା ହେବ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଫିଲ୍ମଟା ଦେଖନ୍ତୁ, ହୋପ୍ ବହୁତ ହିଁ ଭଲ ଲାଗିବ ଗୀତଟା। କାରଣ ଏଥିରେ ଚାରୋଟି ଗୀତ ରହିଛି। ଚାରୋଟି ଗୀତରୁ ମୁଁ ଗୋଟିଏ ଗୀତ ହିଁ, ମାନେ ମୋର ଯେଉଁ ଟାଇଟଲ୍ ସଙ୍ଗଟା ମୁଁ କରିଛି। ଗୀତଟି ନିଶ୍ଚିତ ଭାବରେ ଶୁଣାଇବି। ଗୀତ ଗପରେ ଯାହା କେବେ ହବନି କହି, ଯେତେ ଦେଲେ ବି ଲେଖି କିଛି ରହିବ ବାକି। ଏମିତି କାହାଣୀ ଆମ, ଏ ତୋର ମୋର ପ୍ରେମ, ଏ ତୋର ମୋର ପ୍ରେମ, ଏ ତୋର ମୋର ପ୍ରେମ, ଏ ତୋର ମୋର ପ୍ରେମ।